ଫ୍ରେଣ୍ଡସ୍, SBI ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତାହେଲେ ଜାଣି ରଖନ୍ତୁ ଆପଣ ସମସ୍ତଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ତେବେ କେମିତି ପାଇବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ ଜଣାଇବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଛି। ଶିଶୁ ମୁଦ୍ରା ଋଣ ଏକ ବିଶେଷ ପ୍ରକାର ମାଇକ୍ରୋ ଫାଇନାନ୍ସ ଯୋଜନା, ଯାହା ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଦିଆଯାଇଛି। ଏହା ତିନି ପ୍ରକାର ମୁଦ୍ରା ଋଣର ମଧ୍ୟରୁ ଅନ୍ୟତମ, ଯେଉଁଥିରେ ଶିଶୁ, କିଶୋର ଓ ତରୁଣ ଥାଏ। ତେବେ ଏହି ଅଧିକାର ସବୁଠାରୁ ଛୋଟ ପରିମାଣର ଋଣ ଯୋଜନା ଅଟେ, ଯାହାର ଉଦ୍ଦେଶ୍ୟ ଛୋଟ ବ୍ୟବସାୟ ଏବଂ ଶହେ ରୋଜଗାରକୁ ପ୍ରୋତ୍ସାହିତ କରିବ। ତେବେ SBI ଶିଶୁ ମୁଦ୍ରା ଋଣ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ବିଶେଷତା ଗୁଡ଼ିକ ହେଲା, ଏହି ଯୋଜନାରେ ଋଣ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତେବେ ଏହାର ଋଣ ହାର ବ୍ୟାଙ୍କ ନିର୍ଦ୍ଧାରିତ କରିଥାଏ। ପାଖାପାଖି 10ରୁ 12% ପର୍ଯ୍ୟନ୍ତ ଲୋନ୍ ହାର ରହିଥାଏ। ତେବେ ଏହି ଋଣର ରିପେମେଣ୍ଟ ସାଧାରଣତଃ 3ରୁ 5 ବର୍ଷ ମଧ୍ୟ ରହିଥାଏ। ତେବେ ଏହି ଋଣ ବ୍ୟବସାୟିକ କାର୍ଯ୍ୟରେ ସାହାଯ୍ୟ ପାଇଁ ଦିଆଯାଇଥାଏ। ତେବେ ଏହି ଋଣ ଯୋଜନାର ଆବେଦନ କରିବା ପାଇଁ ଅର୍ଥାତ୍ ଲୋନ୍ ନେବା ପାଇଁ ହେଲେ ଆପଣ ନିକଟତମ SBI ବ୍ୟାଙ୍କକୁ ଭିଜିଟ୍ କରି ଏହାର ଫର୍ମ ଫିଲ୍ଅପ୍ କରି ମଧ୍ୟ ଲୋନ୍କୁ ପାଇପାରିବେ। ତେବେ ଏଥିରେ ଆବଶ୍ୟକ document voter ID card, Aadhaar card, PAN card, ବ୍ୟବସାୟିକ ଯୋଜନା ଏମିତି ଆବଶ୍ୟକତା ତଥ୍ୟ ଅର୍ଥାତ୍ ଡକୁମେଣ୍ଟ ଲାଗିବ, ଯାହାଦ୍ୱାରା ମଧ୍ୟ SBI ତରଫରୁ ମିଳୁଥିବା ଶିଶୁ ମୁଦ୍ରା ଋଣ, ଯାହା ମଧ୍ୟ ପ୍ରଧାନମନ୍ତ୍ରୀ ଯୋଜନା ଅଧୀନରେ ଆସିଥାଏ। ଯେମିତିକି ଆପଣମାନେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ତେବେ ଆପଣଙ୍କର SBI account ଅଛି କି ନାହିଁ, ତାହା ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।